ଆଳୁ ଦର ଯେମିତି ଉପର ମୁହାଁ ହେଇ ହେଇ ଚାଲିଛି ସାରା ରାଜ୍ୟରେ, ଆଉ ଯାହା ସୂଚନା ବି ରହିଲାଣି, ବିଲକୁଲ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି ଯେ ଆଳୁ ଗଦିରୁ, ଆଳୁ ଗୋଦାମରୁ ଆଳୁ ଉଭାନ ହେଇଗଲାଣି। କାରଣ ଯେଉଁଠି ବସ୍ତା ବସ୍ତା ଆଳୁ ଦେଖାଯାଏ, ସେଠି ଏବେ ବିଲକୁଲ ଖାଁ ଖାଁ ସ୍ଥିତି, ବିଲକୁଲ ଆଳୁ ବସ୍ତା ସେଠି ନାହିଁ। ଗତ 3 ଦିନ ଧରି ଆଳୁ ଗଦିକୁ କୁଆଡ଼େ ଗାଡ଼ି ଆସିନି। ଫଳରେ ହଠାତ୍ ଦର ବଢ଼ି କିଲୋ ପିଛା 20-25 ଟଙ୍କା, ଅର୍ଥାତ୍ 60-65 ଟଙ୍କାରେ ବଢ଼ୁଛି। ଦିନକରେ 20ରୁ 25 ଟଙ୍କା ରେଟ୍ ବଢ଼ିଯାଇଛି। ରାଜ୍ୟକୁ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବନ୍ଦ ରହିଛି, କଥା ଆମେ ଜାଣିଛେ। ଲଗାତାର ଭାବରେ ସେ ସ୍ଥିତି ରହିଛି। ଉତ୍ତରପ୍ରଦେଶରୁ ଆଳୁ ଆସୁଛି ବୋଲି ସୂଚନା ରହିଥିଲା। ରାଜ୍ୟ ସରକାର ସେହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ଉତ୍ତରପ୍ରଦେଶ ଆଳୁ କେତେ ଭଲ, କେତେ ମନ୍ଦ, କିଏ ବ୍ୟବହାର କରୁଛି ଏବଂ କିଭଳି ଭାବରେ କାହାକୁ ମିଳୁଛି, ସେ ପ୍ରଶ୍ନ ଭିତରେ ଯେଉଁ କେତେ ସୁରୁଖୁରୁରେ ଆଳୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସେ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ମାନେ ଆବଶ୍ୟକ ଯେତେ ରହିଛି, ସେଇ ଅନୁସାରେ ଆଳୁ ଗାଡ଼ି ରାଜ୍ୟରେ ଯେହେତୁ ଠିକ୍ ସମୟରେ ପହଞ୍ଚି ପାରୁନାହିଁ, ସେଥିପାଇଁ ସମସ୍ୟା। ଗତ 3 ଦିନ ହେଲାଣି ଆଳୁ ଗାଡ଼ି ପହଞ୍ଚି ନଥିବାରୁ ଗୋଦାମ ଖାଲି ପଡ଼ିଛି। ତେଣୁ ରାଜ୍ୟରେ ପୁଣି ଥରେ ଆଳୁ ସଙ୍କଟ ଗମ୍ଭୀର ହେବାର ଆଶଙ୍କା ଦେଖାଦେଲାଣି। କାରଣ ଲୋକେ ବୋଧହୁଏ ଭାବୁଥିବେ ହାଣ୍ଡିଶାଳରୁ ଆଳୁ କେମିତି ବୋଧହୁଏ ଉଭାନ ହେଇଗଲାଣି, କାଲି କ'ଣ ତରକାରୀରେ ପକାଇବେ, ସେ କଥାଟି ମଧ୍ୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବ ଯେ ଆଳୁ ଯଦି ନାହିଁ, ଯେମିତି ଆମେ ଜାଣୁ ବିନା ଆଳୁରେ ବିଲକୁଲ ରୋଷେଇ ଘର ବନ୍ଦ ହେଲା ଭଳି ଲାଗେ, ସେଇ ସ୍ଥିତିଟି ଉତ୍ପନ୍ନ ହେଉଛି କି? କାରଣ ନିତ୍ୟ ବ୍ୟବହାର୍ଯ୍ୟ ବୋଲି ଆଳୁକୁ କହିଲେ ଭୁଲ ହେବ ନାହିଁ। ପ୍ରତ୍ୟେକ ଦିନ ଆଳୁ ପରିବା ନିହାତି ଦରକାର, ଏ କଥାଟି ସମସ୍ତେ କହିଥାନ୍ତି। ଆଉ ସେଠି ଯେତେବେଳେ ଆଳୁ ମିଳୁନି ବା ଆଳୁ ଗଦି ଖାଲି ହେଇଗଲାଣି, ଯଦିଓ ମନ୍ତ୍ରୀ କହିଥିଲେ ଆଜି ସୁଦ୍ଧା ସ୍ଥିତିରେ ସ୍ୱାଭାବିକତା ଆସିବ, କିନ୍ତୁ ସ୍ଥିତି କ'ଣ ତାକୁ ନେଇ ସମସ୍ତଙ୍କ ମନରେ ଯେତେବେଳେ ସନ୍ଦେହ ବଢ଼ୁଛି, ଆଉ ଏଇଥିପାଇଁ ମଧ୍ୟ ସନ୍ଦେହ ବଢ଼ୁଛି ଯେହେତୁ ଦର ମଧ୍ୟ ଉପର ମୁହାଁ ରହିଛି। ଯାହା 40-45 ଆମେ ଦେଖୁଥିଲେ, ଯେତେବେଳେ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା ଯେ 40-45 ଟଙ୍କା ଏମିତି ମଧ୍ୟ ଅଧିକ, ବର୍ତ୍ତମାନ 60-65 ଟଙ୍କା ଯେତେବେଳେ ହେଇଛି, ଲୋକଙ୍କ ମନରେ ସନ୍ଦେହ ଲାଗୁଛି ଯେ ପ୍ରକୃତରେ ଏ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ତ? ଏ ବଡ଼ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଯେ ପ୍ରକୃତରେ କାହିଁକି ଏ ପ୍ରକାର ସ୍ଥିତି ହେଇଛି। ପଶ୍ଚିମବଙ୍ଗ ଯୋଗୁଁ ଏହି ସ୍ଥିତିଟି ଉତ୍ପନ୍ନ ହେଲା କି? ଯାହା ଆମେ ଦେଖିଛେ ଯେ ମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ କହୁଛନ୍ତି ବ୍ଲାକମେଲିଂ କରୁଛି ପଶ୍ଚିମବଙ୍ଗ, କିନ୍ତୁ ତା ବାଦ ଆମେ କେବଳ ପଶ୍ଚିମବଙ୍ଗ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ କି? ଆଉ କୌଣସି ସୁଯୋଗ ନାହିଁ କି? ଯେମିତି ଆମେ ଦେଖିଛେ ଯେ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଉତ୍ତରପ୍ରଦେଶରୁ ଆଳୁ ଆଣିବା ଦିଗରେ, ମାନେ ପୁରା ଜୋରଦାର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଉଛି, କିନ୍ତୁ କେତେ ଦୂର ଆଳୁ ପହଞ୍ଚିଛି ସେ ପ୍ରଶ୍ନଟି ରହିଛି। ସେପଟେ ପଞ୍ଜାବରୁ ମଧ୍ୟ ଆଳୁ ଆସିବ ବୋଲି ଯେଉଁ ଆଲୋଚନା କରାଯାଉଥିଲା, ତାହା କେତେ ଦୂର କାର୍ଯ୍ୟାନ୍ୱୟନ ହେଲାଣି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ତା ଭିତରେ ଆଳୁ ଗଦି ବିଲକୁଲ ଖାଲି ହେଇଗଲାଣି, ଆଉ ଆଳୁ ନାହିଁ, ଅର୍ଥାତ୍ କାଲିକୁ ଆଳୁ ଆଉ ଥିବ ନା ନାହିଁ, ଏ ବଡ଼ ପ୍ରଶ୍ନଟି ସମସ୍ତଙ୍କ ମନକୁ ଖେଳୁଛି।
ଗତକାଲି ତିନୋଟି ଗାଡ଼ି ପହଞ୍ଚିଥିଲା। ସେ ତିନୋଟି ଗାଡ଼ି ଆଳୁ ଏଠି ବିକ୍ରି ହେଇଥିଲା, 30ରୁ 32 ଟଙ୍କା ପାଇକାରୀ ଦରରେ ବିକ୍ରି ହେଇଥିଲା। ତ ଆଜି ସନ୍ଧ୍ୟା ସୁଦ୍ଧା ୱେଷ୍ଟବେଙ୍ଗଲର ବ୍ୟବସାୟୀ ଏବଂ ୱେଷ୍ଟବେଙ୍ଗଲର ସରକାରଙ୍କ ମଧ୍ୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି। ମୋର ଯେଦୁରୁ ବିଶ୍ୱାସ ଏବଂ ସେଠାର ବ୍ୟବସାୟୀଙ୍କର ଯେଉଁ କହିବା କଥା ହେଉଛି, ଆଜି ସନ୍ଧ୍ୟା ସୁଦ୍ଧା ଏ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେଇଯିବ। ଯଦି ଆଜି ସମସ୍ୟାର ସମାଧାନ ହେଇଯାଏ, ତାହେଲେ ଆସନ୍ତାକାଲି ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆସିଯିବ, ଏଥିରେ କୌଣସି ଏମିତି ସଙ୍କଟ ଦେଖାଯିବ ନାହିଁ। ଯଦି ନ ହୁଏ, ଆସନ୍ତାକାଲି ଆମର ଆଳୁ ବ୍ୟବସାୟୀଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ସେଠାରେ ଆମେ ଡିସିସନ୍ ନେବୁ କ'ଣ କଲେ ଆଳୁ ଆସିପାରିବ, ସରକାରଙ୍କର ଇଚ୍ଛା ଏବଂ ଆମର ଯେଉଁ ଆମେ କ'ଣ କରିପାରିବୁ, ସେ ବିଷୟରେ ବିଶଦ ବିଷୟରେ ଆଲୋଚନା ହେଇ
ତାପରେ ଆଳୁ ଗୋଦାମ ଖାଲି ହୋଇଗଲାଣି। ଯେମିତି ମନ୍ତ୍ରୀଙ୍କର ଯେଉଁ ଆଶାଟି ରହିଥିଲା, ମନ୍ତ୍ରୀ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଆଜି ସୁଦ୍ଧା ଆଳୁ ସ୍ଥିତି ସ୍ୱାଭାବିକ ହେବ, ତାରି ଭିତରେ ଅପେକ୍ଷା ରହିଛି ଯେ କିଭଳି ଘଟଣାରେ ପରିବର୍ତ୍ତନ ଘଟୁଛି। ଅର୍ଥାତ୍ ଯେଉଁଠି ଆମେ ନଜର ରଖୁଛେ ଯେ ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ଆଉ ଉତ୍ତରପ୍ରଦେଶରୁ ପ୍ରକୃତରେ ଆଳୁ ଆସିପାରିଛି ନା ନାହିଁ, ପଞ୍ଜାବ କଥା କେତେ ଦୂର ଅଗ୍ରଗତି ହୋଇଛି, ତା ଭିତରେ ଆଳୁ ଗଦି ଯେତେବେଳେ ଖାଲି ହୋଇଯାଉଛି, ସମସ୍ତଙ୍କ ମନରେ ସନ୍ଦେହ ଉତ୍ପନ୍ନ ହେଉଛି ଯେ ଏ ସ୍ଥିତିରେ ସ୍ୱାଭାବିକତା ଫେରିବ ନା ନାହିଁ। ସ୍ଥିତି କ'ଣ ରହିଛି, ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଏବଂ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଯାଜପୁରରେ କ'ଣ ସ୍ଥିତି ରହିଛି ଅବିନେଶ୍ୱର?
ନିଶ୍ଚିତ ଭାବରେ କହିବା ମୃଣାଳ ନା ଯେ କୋଉଠି ନା କୋଉଠି ଯେଉଁ ରାଜ୍ୟରେ ଦେଖାଦେଇଥିବା ଯେଉଁ ଆଳୁ ସଙ୍କଟ ବା ଯେଉଁ ଆଳୁ ଦର ଉପରେ ଯେଉଁ ନିୟନ୍ତ୍ରଣ ରହିବା କଥା କୋଉଠି ନା କୋଉଠି ଫେଲ୍ ମାରିଛି। ଆମେ ସିଧାସଳଖ କଥା କହିବା ଯେ ରାଜ୍ୟରେ ବର୍ତ୍ତମାନ ଆଳୁର ସଙ୍କଟ ଘୋର ଦେଖାଦେଇଥିବା ବେଳେ ଆଜି ଆମେ ଯେତେବେଳେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଥିଲୁ, ଯାଜପୁର ଜିଲ୍ଲାର ପ୍ରମୁଖ ଯେଉଁ ରହିଛି ବାରବାଟୀ ପରିବା ବଜାର, ଯେଉଁ ବାରବାଟୀ ମାର୍କେଟରେ ଆଜି ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଳୁ ଗୋଦାମ ରହିଛି ସେଠାରୁ ଆଳୁ ଗୋଦାମରେ ହିଁ ଆଳୁ ନାହିଁ, ଅର୍ଥାତ୍ ଆଳୁ ଉଭାନ ହେଇଯାଇଛି।
ଆମେ ଯେଉଁ ଚିତ୍ରଟି ଦେଖାଉଛୁ ଏ ଆଳୁ ଦେଖିବାକୁ ଭଲ ଲାଗୁଛି, କାରଣ ବର୍ତ୍ତମାନ ଲୋକଙ୍କ ହାତରେ ଆଳୁ ପ୍ରକୃତରେ ପହଞ୍ଚୁଛି ନା ନାହିଁ, ଲୋକେ ଆଳୁ ପାଉଛନ୍ତି ନା ନାହିଁ, ପ୍ରଶ୍ନ ନିଶ୍ଚୟ ସେମାନଙ୍କ ମନକୁ ଆନ୍ଦୋଳିତ କରୁଛି। କିନ୍ତୁ ଏ ଚିତ୍ର ହିଁ ରହିଛି, କାରଣ ଯେଉଁଭଳି ଭାବରେ ଆମେ ପୂର୍ବରୁ ଯେଉଁ ଚିତ୍ରଟିକୁ କ୍ୟାପଚର କରିଥିଲୁ ତାକୁ ହିଁ ଦର୍ଶକଙ୍କୁ ଦେଖାଉଛୁ, କାରଣ ଆଳୁ ଗଦି ଯଦି ଦେଖିବା ବିଲକୁଲ ଖାଲି ହେଇଯାଇଛି, ଖାଁ ଖାଁ।
ନିଶ୍ଚିତ ଭାବରେ ଯେତେବେଳେ ଆଳୁ ଗୋଦାମରେ ଆମେ ପହଞ୍ଚିଥିଲୁ ଏବଂ ସେଠାରେ ଯେତେବେଳେ ଯାଇ ପହଞ୍ଚିଲୁ ସେତେବେଳେ କେବଳ ହିଁ ପିଆଜ ଥିଲା, କାରଣ ଆଳୁ ସମ୍ପୂର୍ଣ୍ଣ ଭାବରେ ଉଭାନ ହେଇଥିଲା। ଏବଂ ଯେତେବେଳେ ଆଳୁ ଗଦିର ଯେଉଁମାନେ ରହିଛନ୍ତି, ପରିଚାଳନା କରୁଛନ୍ତି ବା ମାଲିକ ଯେତେବେଳେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। 5 ଦିନ ହେବ ଏଠାରେ ଆଳୁ ପହଞ୍ଚି ନାହିଁ ବୋଲି ତାଙ୍କର ସିଧାସଳଖ ପ୍ରତିକ୍ରିୟା ରହିଥିଲା। ଏବଂ ଯେହେତୁ ବାରବାଟୀ ବଜାର ସିଧାସଳଖ ଏଠି ପଶ୍ଚିମବଙ୍ଗରୁ ହିଁ ଆଳୁ ଆସେ, ଆମେ ଯେତେବେଳେ ସରକାର ଯେତେବେଳେ ୟୁପିରୁ ଆଳୁ ଆଣିବାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ମଧ୍ୟ ପ୍ରଶ୍ନ କରିଥିଲୁ ଯେ ଯେହେତୁ ଉତ୍ତରପ୍ରଦେଶରୁ ଆଳୁ ଆଣିବା ସରକାର ଗୋଟେ ପ୍ରକ୍ରିୟା କରିଛନ୍ତି, ଯେହେତୁ ସ୍ୱାଭାବିକ ହେଇନି ପଶ୍ଚିମବଙ୍ଗରୁ ଆଳୁ ଆସିବା, ସେ ସିଧାସଳଖ ଉତ୍ତର ରହିଥିଲା ଯେ ଆଦୌ ହିଁ ୟୁପିରୁ ଆଳୁ ଆଦୌ ହିଁ ଯାଜପୁରକୁ ଆସେନି, ସେ ପଶ୍ଚିମବଙ୍ଗର ଆଳୁ ଯେଉଁ ଆସିକି ରହିଥିଲା ସେଇ ଆଳୁ କାଁ ଭାଁ ସ୍ଥାନରେ ଆମେ ଦେଖିଲୁ।
ଉତ୍ତରପ୍ରଦେଶ ଆଳୁ ଗଲା କୁଆଡ଼େ? ସମ୍ବଲପୁରରେ ପହଞ୍ଚିଛି କି? ଶ୍ରବଣ କ'ଣ କହୁଛନ୍ତି, ଉତ୍ତରପ୍ରଦେଶ ଆଳୁ, ପଞ୍ଜାବରୁ ଆଳୁ ପହଞ୍ଚିଛି କି ସେଠି?
ଦେଖନ୍ତୁ ମୃଣାଳ, ସମ୍ବଲପୁରକୁ ପ୍ରାୟତଃ ୱେଷ୍ଟବେଙ୍ଗଲରୁ ଆଳୁ ଆସିଥାଏ, କିନ୍ତୁ ଉତ୍ତରପ୍ରଦେଶରୁ ବି ଆଳୁ ପହଞ୍ଚିଛି। କିନ୍ତୁ ଉତ୍ତରପ୍ରଦେଶ ଆଳୁ ସମ୍ବଲପୁରକୁ ଆସିବା ପାଇଁ ଯେହେତୁ 5 ଦିନ ଲାଗିଯାଉଛି ଏବଂ ସେଇ ଭିତରେ ଆଳୁ କିଛିଟା ନଷ୍ଟ ମଧ୍ୟ ହେଇଯାଉଛି, ଯାହା ଫଳରେ କି ଯୋଉ ବ୍ୟବସାୟୀ ମାନେ ଉତ୍ତରପ୍ରଦେଶର ଆଳୁକୁ ବେଶୀ ପ୍ରିଫର ଦେଉନାହାନ୍ତି, କେବଳ ୱେଷ୍ଟବେଙ୍ଗଲର ଆଳୁ ହିଁ ସମ୍ବଲପୁରକୁ ଆସୁଛି। କିନ୍ତୁ ବର୍ତ୍ତମାନ ଯୋଉ ଷ୍ଟକ୍ ଯୋଉ ଯେତିକି ଆଳୁ ରହିଥିଲା, ବର୍ତ୍ତମାନ ସେ ଷ୍ଟକ୍ ଚାଲିଛି। ସମ୍ବଲପୁରରେ ସବୁଠୁ କମ ରେଟ୍ ଥିଲା, 30 ଟଙ୍କା କେଜିରେ ଆଳୁ ମିଳୁଥିଲା, ଧୀରେ ଧୀରେ ଏହା 35 ଟଙ୍କା ଏବଂ ଆଜି 40 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲାଣି। କେଉଁ କେଉଁ ସ୍ଥାନରେ 35 ଏବଂ 38 ଟଙ୍କାରେ ବି ଆଳୁ ମିଳୁଛି।
ମାନେ ଦର କମେଇବା ପାଇଁ ଉତ୍ତରପ୍ରଦେଶ ଆଳୁ ସହାୟକ ହେଇଛି କି ତା ଅର୍ଥ?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଉତ୍ତରପ୍ରଦେଶର ଆଳୁ ସମ୍ବଲପୁରକୁ ପହଞ୍ଚିଲା ନିଶ୍ଚିତ ରୂପେ ଦର ତ କମିବ, କିନ୍ତୁ ଯୋଉ ସେଇଟା ସବୁଠୁ ବଡ କାରଣ ହେଲା ଯୋଉ ବ୍ୟବସାୟୀ ମାନେ ଯୋଉଠି ଉତ୍ତରପ୍ରଦେଶର ଯଦି ଆଳୁ ଆଣୁଛନ୍ତି ଏବଂ 5 ଦିନ ସମୟ ଲାଗୁଛି ସମ୍ବଲପୁରକୁ ଆସିବା ପାଇଁ ସେ ଆଳୁ, ତ ନିହାତି ଭାବେ ସେ ଆଳୁ ଗୁଡିକ ନଷ୍ଟ ହେଇଯିବ। ତ ନଷ୍ଟ ହେଇଗଲେ ବ୍ୟବସାୟୀର ଲାଭ ଜାଗାରେ କ୍ଷତି ବଢିଯିବ। ତେଣୁକରି ବ୍ୟବସାୟୀ ମାନେ ଉତ୍ତରପ୍ରଦେଶ ଆଳୁ ପ୍ରତି ଏତିକି ଆକୃଷ୍ଟ ହଉନାହାନ୍ତି, ଯୋଉଟା କି ୱେଷ୍ଟବେଙ୍ଗଲ ଯଦି ଆଜି ରାତି ୱେଷ୍ଟବେଙ୍ଗଲରୁ ଲୋଡ ହଉଛି ଆଳୁ, ତ କାଲି ସକାଳେ ପହଞ୍ଚି ଯାଉଛି ସମ୍ବଲପୁରକୁ। ତେଣୁକରି ୱେଷ୍ଟବେଙ୍ଗଲଟା ସବୁଠୁ ଭଲ ରହିଛି ଏବଂ ଆଳୁର କ୍ୱାଲିଟି ଯଦି ଆମେ ଦେଖିବା ୱେଷ୍ଟବେଙ୍ଗଲର ମଧ୍ୟ ଭଲ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ଯେହେତୁ ୱେଷ୍ଟବେଙ୍ଗଲରୁ ଆଳୁ ଆସିପାରୁନାହିଁ, ତେଣୁକରି ପଞ୍ଜାବ ଏବଂ ଉତ୍ତରପ୍ରଦେଶର ଯୋଉ ଆଳୁ ବେପାରୀ ମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଆଗଭର ହେଇଛନ୍ତି ଯେ ଓଡିଶାକୁ ଆଳୁ ପଠେଇବା ପାଇଁ, କିନ୍ତୁ ବ୍ୟବସାୟୀ ମାନେ କିନ୍ତୁ ଚାହୁଁନାହାନ୍ତି। ଖାସ କରି ସମ୍ବଲପୁର ଆଜି ବ୍ୟବସାୟୀ ମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି, ଆଳୁ ଭଲ।
ଯାଜପୁରରେ କଣ କୁହାଯାଉଛି? ଆପଣ ମଧ୍ୟ ବ୍ୟବସାୟୀଙ୍କ ସହିତ ଅବିନେଶ୍ୱର ଆଲୋଚନା କରିଥିବେ, ଯାହା ଆମେ ଦେଖୁଛେ ଯେ ପଶ୍ଚିମବଙ୍ଗ ଆଳୁ ଆସିପାରୁନାହିଁ ନୁହେଁ, ବରଂ ଦେଉନାହିଁ ପଶ୍ଚିମବଙ୍ଗ ଆଳୁ। ଏଇ କଥାଟି ସ୍ପଷ୍ଟ କହିବାକୁ ପଡ଼ିବ, କାରଣ ଟ୍ରକ୍ ଫେରି ଯାଉଛି। ଯେମିତି ଆମେ ଦେଖିଥିଲୁ ସୁନାକଣିଆ ଯେଉଁ ଚେକପୋଷ୍ଟ ରହିଛି ସେଠୁ ଗାଡ଼ି ଗୁଡ଼ିକୁ ଫେରି ଦିଆଯାଇଥିଲା, ସେଇ ସ୍ଥିତି ଏବେ ମଧ୍ୟ ରହିଛି। ଅପେକ୍ଷା ରହିଛି ଉତ୍ତରପ୍ରଦେଶ ଆଳୁ ଯାଜପୁରରେ ପହଞ୍ଚୁଛି ନା ନାହିଁ। ଆଉ ଦ୍ୱିତୀୟ କଥା, ମାନେ ପଞ୍ଜାବରୁ ଆଳୁ ଆଣିବା ପାଇଁ ଯେଉଁ କଥା କୁହାଯାଉଛି କେତେ ଦୂର ସେ ଦିଗରେ ମାନେ ଅଗ୍ରଗତି ଘଟିଛି, ମାନେ ବ୍ୟବସାୟୀମାନେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖିବେ ମୃଣାଳ, ଯେଉଁ ବ୍ୟବସାୟୀମାନଙ୍କ ସହିତ ଯେଉଁ ଆଲୋଚନା କରୁଥିଲୁ, ଯେଉଁମାନେ ଆଳୁ ଗୋଦାମର ରହିଛନ୍ତି ସେମାନଙ୍କର କହିବା କଥା ଯେହେତୁ ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସୁଥିଲା ଏବଂ ଆଳୁ ଦର ଗୋଟେ ରହୁଥିଲା, ନିୟନ୍ତ୍ରଣରେ ରହୁଥିଲା, 5 ଦିନ ହେବ, ପାଖାପାଖି 5 ଦିନ ହେବ ଆଳୁ ସେଠାରୁ ଆସିପାରୁନାହିଁ। ଅର୍ଥାତ୍ ସେଠାରୁ ଆଳୁ ଯେଉଁ କଥା କହୁଛନ୍ତି ଯେ ଗେଟ୍ ପାଖରେ ସେଠାରେ ଗାଡ଼ି ଏଯାବତ ବି ଲୋଡ୍ ହେଇ ରହିଥିବାର ବ୍ୟବସାୟୀମାନେ କହିଛନ୍ତି ଯେ ଯେହେତୁ ସେ ସେଠାରୁ ଆଳୁ ଆସିପାରୁନାହିଁ। ଏବଂ ମୁଖ୍ୟତଃ କଥା ଯଦି କହିବା, ଯେଉଁ ବଜାରରେ ଷ୍ଟକ୍ ରହିଥିଲା, ଆଜି ଆମେ ଯଦି ଦେଖିବା ଯାଜପୁରର ବିଭିନ୍ନ ବଜାରରେ ବିଭିନ୍ନ ଆଳୁ ଦର ରହିଥିଲା, କୋଉଠି କେଜି ପ୍ରତି 50 ଟଙ୍କା ବିକ୍ରି ହେଉଛି, କୋଉଠି କେଜି ପ୍ରତି 50 ଟଙ୍କାରୁ ଅଧିକରେ ମଧ୍ୟ ଆଳୁ ବିକ୍ରି ହେଉଛି। କୋଉଠି ନା କୋଉଠି ଇଏ ସିଧାସଳଖ ଗ୍ରାହକଙ୍କୁ ଗୋଟେ ମାନେ ସିଧାସଳଖ ବାଧୁଛି ଏବଂ ସେମାନେ ଯେଉଁ ଆଶା ରଖିଥିଲେ ଯେ ଆଳୁ ଦର ନିୟନ୍ତ୍ରଣ ହେବ ଏବଂ ସରକାର ଏଥିପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ପୂର୍ବରୁ କହିସାରିଥିଲେ ଯେ ଆଳୁ ଯେଉଁ କଳାବଜାରୀ ବା ଅସାଧୁ ବ୍ୟବସାୟୀମାନେ ଅଛନ୍ତି ତାଙ୍କ ଉପରେ ଆମେ ନଜର ରଖିଛୁ ବା ଚଢ଼ାଉ କରା।
ଏବଂ ଆଜି ସୁଦ୍ଧା ସ୍ୱାଭାବିକ ସ୍ଥିତି ହେବ ଏ କଥାଟି ମଧ୍ୟ ଯେହେତୁ ଆଶା ରହିଛି, ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ, ଅନ୍ତତଃ ସମସ୍ତେ ସେଇ ଆଶାରେ ରହିଛନ୍ତି ଯେ ଆଳୁ ସ୍ଥିତିରେ ପରିବର୍ତ୍ତନ ଘଟିବ, ସ୍ୱାଭାବିକତା ଆସିବ। କିନ୍ତୁ ଯେତେବେଳେ ଦର ବଢ଼ି ବଢ଼ି ଚାଲିଛି, ଏପଟେ ଯେଉଁ ଗୋଦାମରେ ଯେଉଁ ଚିତ୍ର ଆମେ ଦେଖୁଛୁ, ଗୋଦାମରୁ ଆଳୁ ଉଭାନ ହେଇଗଲାଣି, ସେଠି ଆଳୁ ନାହିଁ। ତେଣୁ ନିଶ୍ଚୟ ଆଗାମୀ ସମୟ ପାଇଁ ଗୋଟେ ବଡ଼ ସମସ୍ୟାସ୍ପଦ ସ୍ଥିତି ଉତ୍ପନ୍ନ ହୋଇଛି। ତାର ମୁକାବିଲା କେମିତି କରାଯାଇପାରିବ ସେ ଦିଗରେ ଚିନ୍ତା କରିବାର, ତ୍ୱରିତ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ ଅବିନେଶ୍ୱର ଶତପଥୀ ଏବଂ ଶ୍ରବଣ ପତି ଆଲୋଚନାରେ ଆମ ସହିତ ରହିଥିବାରୁ।